ଦିନରାତି ପରିଶ୍ରମ କରି ଧାନ ଚାଷ କଲେ, ଟୋକନ ପାଇଁ ଲ୍ୟାମ୍ପସରେ ଧାନ ବିକ୍ରି କଲେ, କିନ୍ତୁ 7 ମାସ ବିତିବାକୁ ବସିଥିଲେ ମଧ୍ୟ ନିଜ ହକ୍ର ଧାନ ବିକ୍ରି ଟଙ୍କା ପାଇପାରିଲେ ନାହିଁ ଚାଷୀ। ସବୁଆଡ଼ୁ ନିରାଶ ହେବା ପରେ ନ୍ୟାୟ ଆଶାରେ ଆମରଣ ଅନଶନରେ ଚାଷୀ ବସିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ। ପଞ୍ଜୀକୃତ ଚାଷୀ ଠାକୁରମୁଣ୍ଡା ଲ୍ୟାମ୍ପସରେ ଧାନ ବିକ୍ରି କରି ଟୋକନ ପାଇଥିବା ସତ୍ତ୍ୱେ ପଇସା ପାଇଁ ଧାଇଁ ଧାଇଁ ନୟାନ୍ତ ହେଲେ। ଶେଷରେ ଅନ୍ୟ ଉପାୟ ନ ପାଇ ପୂର୍ବ ନୋଟିସ୍ ମତେ 6 ତାରିଖ ସକାଳ 10ରୁ ଆମରଣ ଅନଶନରେ ବସିଛନ୍ତି। ଚାଷୀମାନେ ତାଙ୍କର ଦାବି ସମ୍ପର୍କରେ ଜିଲ୍ଲାପାଳ, ଏସ୍ପି, ଥାନା, ବିଡିଓ ଏବଂ ଲ୍ୟାମ୍ପସ ଏମ୍ଡିଙ୍କୁ ଅବଗତ କରାଇଥିଲେ ମଧ୍ୟ ଅପରାହ୍ନ 4ଟା ପର୍ଯ୍ୟନ୍ତ ତାଙ୍କ ନିକଟରୁ କେହି ଆସିନଥିଲେ ସେ କହିଛନ୍ତି। ଅଫିସ ସମ୍ମୁଖରେ ଗୋଟିଏ ପାଲ ଟାଣି ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ତିନି ଜଣ ଚାଷୀ ବସି ରହିଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଚିରୁପଦା ଗ୍ରାମର ନାଗୁବର ସିଂ ଖୁଣ୍ଟିଆ 25/3/2021ରେ 20 କୁଇଣ୍ଟାଲ 96 କେଜି ଧାନ ବିକ୍ରି କରିଥିଲେ। ବଡ଼ ବାଲିପୋଷି ଗ୍ରାମର ରାମସିଂ ଜାରିକା 6/2/2022ରେ 25 କୁଇଣ୍ଟାଲ ଧାନ ବିକ୍ରି କରିଥିଲେ ଏବଂ କେସିଡିଆ ସେଲାଏ କ୍ୟାଣ୍ଡେଙ୍କ 40 କୁଇଣ୍ଟାଲ ଧାନ ବିକ୍ରି କରିଥିଲେ। ଅଥଚ ଧାନର ସରକାରୀ ମୂଲ୍ୟରେ ପଇସା ପାଇଲେ ନାହିଁ। ତାଙ୍କ ପରି ଅନେକ ଚାଷୀ ପ୍ରାପ୍ୟ ପାଇନଥିଲେ ମଧ୍ୟ ସେମାନଙ୍କୁ କୁଇଣ୍ଟାଲ ପିଛା 1300 ଟଙ୍କା ଦେଇ ରଫା ଦଫା କରିଥିଲେ ଲ୍ୟାମ୍ପସ କର୍ମଚାରୀ। ଏହି ତିନି ଜଣ ଚାଷୀ ଆଦିବାସୀ ଏବଂ ଜଙ୍ଗଲ ଘେରା ଅଞ୍ଚଳରେ ହୋଇଥିବାରୁ କର୍ତ୍ତୃପକ୍ଷ ଦାବି ସମ୍ପର୍କରେ ଏଡ଼ାଇ ଯାଇଥିଲେ। ଚାଷୀମାନେ ଦୁଇଥର କରଞ୍ଜିଆ ଯାଇ ଜିଲ୍ଲାପାଳଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଭେଟି ଅଭିଯୋଗ ଦାଖଲ କରିଥିଲେ। ଜିଲ୍ଲାପାଳ ଦୁଇଥର ଯାକ ଡିଆର୍ସିଏସ୍କୁ ଦାୟିତ୍ୱ ଦେଇ କହି କରି ଛାଡ଼ି ଦେଇଥିଲେ, ମାତ୍ର କିଛି ଫଳ ନଥିଲା। ଅଗଷ୍ଟ ମାସ ସୁଦ୍ଧା ଟଙ୍କା ନ ମିଳିଲେ ସେପ୍ଟେମ୍ବର 6 ତାରିଖ ଠାରୁ ଆମରଣ ଅନଶନ ବସିବେ ବୋଲି ଅବଗତ କରିଥିଲେ। ଫଳରେ 6 ତାରିଖରୁ ଅନଶନରେ ବସିଛନ୍ତି ତିନି ଜଣ ଚାଷୀ। ପ୍ରଥମ ଦିନରେ କର୍ତ୍ତୃପକ୍ଷ କୌଣସି ଗୁରୁତ୍ୱ ଦେଉନାହାନ୍ତି। ଠାକୁରମୁଣ୍ଡା ଲ୍ୟାମ୍ପସ ଏମ୍ଡି ଦାୟିତ୍ୱରେ ଥିବା ବୈକୁଣ୍ଠ ମହାନ୍ତଙ୍କୁ ପଚାରିବାରୁ ମୁଁ ପୂର୍ବରୁ ଏ ଘଟଣା ବୋଲି ସେ ପ୍ରକାଶ କରିଛନ୍ତି। ପୂର୍ବରୁ ମଧ୍ୟ ଠାକୁରମୁଣ୍ଡା ଲ୍ୟାମ୍ପସ ଏମ୍ଡି ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୁଦ୍ଧରେ ବହୁବାର ଏଭଳି ଅଭିଯୋଗମାନ ହୋଇଆସୁଛି। ଏପରିକି ଡାଟା ଏଣ୍ଟ୍ରି ଅପରେଟର ଦାୟିତ୍ୱରେ ଥିବା ଯୁବକ ଓ ପୂର୍ବତନ ଏମ୍ଡି ସବୁବେଳେ ନିଶାସକ୍ତ ଅବସ୍ଥାରେ କାର୍ଯ୍ୟାଳୟରେ ରହୁଥିବା ମଧ୍ୟ ଅଭିଯୋଗ ହେଉଛି। କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।